ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦେଖ, ଆମର ସିଟି ଏକ୍ଜାମ୍ 2024ରେ ଯେଉଁମାନେ ଦେଇଛନ୍ତି, ତାଙ୍କର କ'ଣ ନୋଟିସ୍ ଆସିଛି ଦେଖ। କ୍ୱାଲିଫାଏଡ଼୍ ଆଣ୍ଡ ଡିସ୍କ୍ୱାଲିଫାଏଡ଼୍ ନୋଟିସ୍ ଆସିଛି। କେଉଁ ପିଲାମାନେ ଆଡ଼ମିସନ୍ କରିବେ ଆଉ କେଉଁ ପିଲାମାନେ ଆଡ଼ମିସନ୍ କରିପାରିବେନି, ଏସବୁ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଦେଖିବା। ରିଜେକ୍ଟ ଲିଷ୍ଟ ଆମେ କେମିତି ଡାଉନଲୋଡ଼୍ କରିବା, କେମିତି ଦେଖିପାରିବା, ସେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖ, ଆମେ ସାମ୍ସ ଓଡ଼ିଶା ଏଇଠି ଆସିଲା, ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବା। ତାପରେ ଯେଉଁ DLD ଅଛି, ଆମେ ଏଇଠି କ୍ଲିକ୍ କରିବା। ଦେଖିବା, ଦେଖ, ଏଇଠି ଆମର କ'ଣ ନୋଟିସ୍ ପଳେଇ ଆସିଛି। ଦେଖ ସବୁ ଡିଟେଲ୍ସ, ମୋର୍ ଡେଟ୍ସ। ପିଲାମାନେ, ଏଇଠି ଗୋଟେ ନୋଟିସ୍ ଅପଲୋଡ଼ ହେଇଛି ନା ଆମର ସାନ୍ତାଳୀ କୋଟା ପିଲାମାନଙ୍କର କ'ଣ ଇଣ୍ଟିମେସନ୍ ଲେଟର୍ କ'ଣ ଆସିସାରିଛି। କେବେ? ଆମର 26 ନଭେମ୍ବର 2024ରେ କ'ଣ ଆମର ସାନ୍ତାଳୀ କୋଟା ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି। ତାପରେ ତାଙ୍କର ଆଡ଼ମିସନ୍ ସିଲେକ୍ଟେଡ଼ ଆମର କେବେ ନା 30 ନଭେମ୍ବର 2024। 30 ନଭେମ୍ବର 2024ରେ କ'ଣ ସେମାନଙ୍କର ଆଡ଼ମିସନ୍ ଡେଟ୍ ଅଛି। ଦେଖ ପିଲାମାନେ, ଆମର ଯେଉଁ ସାନ୍ତାଳୀ ପିଲାମାନଙ୍କର ଯେଉଁ ଥିଲା କ'ଣ ସ୍କିଲ୍ ଟେଷ୍ଟ ଥିଲା, ତାର ରିଜେକ୍ଟ ଲିଷ୍ଟ ବା ରେଜଲ୍ଟ ଲିଷ୍ଟ ଆସିସାରିଛି। କ'ଣ ଦେଖ ଦେଇଛି ଏଠି, list of qualified and disqualified। କ'ଣ କ୍ୱାଲିଫାଏଡ଼୍ ଆଣ୍ଡ ଡିସ୍କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ଅଣ୍ଡର ଦି ସାନ୍ତାଳୀ କୋଟା ପିଲାମାନଙ୍କର, ସାନ୍ତାଳୀ କୋଟା ପିଲାମାନଙ୍କର କ'ଣ କ୍ୱାଲିଫାଏଡ଼୍ ଆଣ୍ଡ ଡିସ୍କ୍ୱାଲିଫାଏଡ଼ର କ'ଣ ଲିଷ୍ଟ ଆସିଛି। କ'ଣ ନା ରିଡ଼ିଂ ଆଣ୍ଡ ରାଇଟିଂ ଟେଷ୍ଟ, ଯେଉଁମାନେ ଦେଇଥିଲେ reading and writing test Santali quota ପିଲାମାନଙ୍କର, ତାଙ୍କର କ୍ୱାଲିଫାଏଡ଼୍ କେତେ ଜଣ ହେଇଛନ୍ତି ଆଣ୍ଡ ଡିସ୍କ୍ୱାଲିଫାଏଡ଼୍ କେତେ ଜଣ ହେଇଛନ୍ତି, ସେ ଲିଷ୍ଟ ଏଇଠି ଅପଲୋଡ଼ ହେଇଛି। ଚାଲନ୍ତୁ ଦେଖିବା କେମିତି ଆମେ ଜାଣିବା। ଦେଖ, ଲିଷ୍ଟ ଆମର ପଳେଇ ଆସିଲା। ଏଇଠି ଦେଖ, ଆମର କ'ଣ ଆପ୍ଲିକେସନ୍ ନମ୍ବର ଏଇଠି ଅଛି। ତାପରେ କ୍ୟାଣ୍ଡିଡେଟ୍ ନେମ୍, ଯେଉଁ ସବୁ ପିଲାମାନଙ୍କର ନେମ୍ ସବୁ ଅଛି, ତାଙ୍କ ଫାଦର୍ସ ନେମ୍, ଜେଣ୍ଡର, ଏସବୁ କ'ଣ କାଟାଗୋରୀ, ତାଙ୍କର ମାର୍କିଂ ଦେଖ। ରିଡ଼ିଂ ମାର୍କ କେତେ? 10 ମାର୍କ। ରାଇଟିଂ ଆମର 10 ମାର୍କ। ଏଠି ସବୁ ଦେଖ, କ୍ୱାଲିଫାଏଡ଼୍ ଆଣ୍ଡ ଡିସ୍କ୍ୱାଲିଫାଏଡ଼୍ ଲେଖିଛି ସବୁ। ଏସବୁ ଡିଟେଲ୍ସ ଜାଣିପାରିବ। ଦେଖ, ଆମର କେତେ ପିଲାଙ୍କର ସବୁ ଲିଷ୍ଟ ଆସିଛି। ସବୁ ସାଇଡ଼୍ରେ ତାଙ୍କର ଦେଖାହେଇଛି କ୍ୱାଲିଫାଏଡ଼୍ ଆଣ୍ଡ ଡିସ୍କ୍ୱାଲିଫାଏଡ଼୍, ଏସବୁ ଲିଷ୍ଟ ଦେଖିପାରିବ।